ପାହାଡ଼ ଅଞ୍ଚଳରେ କେତେ କ୍ୱାଲିଟି ପ୍ୟାକିଂ ବ୍ରାଣ୍ଡିଂ କରାହେଇଛି ଦେଖନ୍ତୁ, ଷ୍ଟ୍ରବେରୀ ବ୍ରାଣ୍ଡିଂ କରାହେଇଛି। ଏଇଥିରୁ ଲୋକମାନେ ଆସି ଏଇଠୁ କିଣି ନେଇଯାଉଛନ୍ତି ଭାଇ। ଆପଣମାନେ ଦେଖନ୍ତୁ ଆଙ୍କର କ୍ୱାଲିଟି ଦେଖନ୍ତୁ। ଆକୁ ଟ୍ରେନିଂ ଦେଇଛନ୍ତି ଆମର ବିକାଶର ଭାଇମାନେ ଟ୍ରେନିଂ ଦେଇଛନ୍ତି। ବିକାଶ ଓପିଲିପି ପ୍ରକଳ୍ପରେ ତାଙ୍କୁ ସହଯୋଗ ମିଳିଛି। କାମ କେମିତି ହେଉଛି ଭାଇ ଦେଖନ୍ତୁ, କ୍ୱାଲିଟି ପ୍ୟାକିଂ। ଆମେ ପ୍ୟାକିଂ ଆମ ଚାଷୀମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ବୋଲି ଆମେ ଟମାଟୋ କିଲୋ 5 ଟଙ୍କାରେ ବିକୁଛେ, ରାସ୍ତାରେ ଫୋପାଡ଼ୁଛେ। ଏ ଦେଖନ୍ତୁ ଆମର ଲକ୍ଷ୍ମଣ ଭାଇ କେମିତି ପ୍ୟାକିଂ କରିଛନ୍ତି। ତେଣୁ ବଡ଼ କଥା ହେଲା ତାଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦିଆଯାଇଛି, କେମିତି କ୍ୱାଲିଟି ପ୍ୟାକିଂ ହେବ, କେମିତି ମାର୍କେଟିଂ ହେଇପାରିବ, ସେ ଜିନିଷ ଶିଖା ହେଇଛି ବୋଲି ଆଜି ଲକ୍ଷ୍ମଣ ଭାଇଙ୍କ ନାଁ ସାରା ଓଡ଼ିଶାରେ ଚହଳ ପକେଇଛି ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ବହୁ ସଂଘର୍ଷ ପରେ ଆମ ବୋଲେରୋ ଗାଡ଼ି ଉଠିଲା। ଆମର ଜେସିବି ଭାଇ ଆମକୁ ସାହାଯ୍ୟ କଲେ, ଟିକେ ରାସ୍ତା କ୍ଲିୟର କଲାରୁ ବୋଲେରୋ ଉଠିଲା। ବର୍ତ୍ତମାନ ରେଡ଼ି, ବୋଲେରୋ ଉଠି ଉଠି ଆସୁଛି। ନୂଆ ରାସ୍ତା ଆଜି ହିଁ ତିଆରି ହେଇଛି ଖୋଳା ହେଇକି। ଫାଇନାଲି ବୋଲେରୋ ଉଠିକି ଆସିଲା। ଆମର ଆଜି ଆଡ଼ଭେଞ୍ଚର ଟୁର୍, ଆମେ ଭାବିଥିଲୁ ଚାଲି ଚାଲି ଯିବାକୁ ପଡ଼ିବ, ଯାହା ଯେମିତି ହଉ ବୋଲେରୋରେ ଉଠି ଆସିଲା। ଦେଖନ୍ତୁ, ପାହାଡ଼ ଖୋଳା ହେଇକି ରାସ୍ତା ତିଆରି ହେଉଛି। ଆମ ବନ୍ଧୁମାନେ ସବୁ ହତାଶ ହେଇଯାଇଥିଲେ ଯେ ଗାଡ଼ି ଆସିବ କି ନାହିଁ। ଫାଇନାଲ ଆମ ଗାଡ଼ି ରେଡ଼ି। ବର୍ତ୍ତମାନ ଆମେ ଗାଡ଼ିରେ ଲୋଡ଼ ହେଇଯିବା, ପୁଣି ଚାଲିବ ଆଗକୁ। ପୁଣି ଏମିତି ସମସ୍ୟା ଦେଖା ଦେଇପାରେ। ଫାଇନାଲି ଆମେ ବୋଲେରୋ ବସିଲୁ। ମଙ୍ଗରାଜ ରେଡ଼ି? ଓହୋ, ବର୍ତ୍ତମାନ ଆମ ପାଇଲଟ ରେଡ଼ି।
କେମିତି?
ମଙ୍ଗଳା ଜିନ୍ଦାବାଦ।
ଏଇଟା ତମ ଟ୍ରେନିଂ ପିରିୟଡ଼ ଥିଲା।
ହଁ। ଦେଖନ୍ତୁ, ବହୁତ ସଂଘର୍ଷ ପରେ ଗାଡ଼ି ଉଠି ଆସିଲା।
ଭାଗ୍ୟ ଗୋଟିଏ ଭଲ, ସେ ଖୋଳି ଦେଇ ପଳେଇଥିଲେ।
ହଁ, ପୁଣି ଦେଖନ୍ତୁ ଆଗକୁ ଆହୁରି।
ଲଞ୍ଚ, ଡିନର ସବୁ କିଛି ହେଇଥାନ୍ତା ହେଲା, ହଁ କି ନାଇଁ?
ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ବଣ୍ଡା ହିଲ୍ସ। ଏଇଟା ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ପରଡ଼ା ଆନ୍ଧ୍ରପ୍ରଦେଶ ଆରମ୍ଭ ହେଇଯାଉଛି। କେତେ ସୁନ୍ଦର ରିଜର୍ଭର ଆ ଭିତରେ ଅଛି। ଏଇଟା ଆମେ ବର୍ତ୍ତମାନ ଯେଉଁଟା ଅଞ୍ଚଳରେ ଅଛେ, ଏଇଟା ଚିତ୍ରକୋଣ୍ଡା ଏରିଆ ପାଖାପାଖି। ଏଇଠି ଦେଖନ୍ତୁ ପୋଡ଼ୁ ଚାଷ, ଜଙ୍ଗଲ ପୋଡ଼ିକି ଏମାନେ ଚାଷ କରିବେ ବୋଲି ଜଙ୍ଗଲ କିଛି ମାତ୍ରାରେ ପୋଡ଼ି ଦେଇଛନ୍ତି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇଟା ଆମର ବଣ୍ଡା ହିଲ୍ସର, ଆମେ ବର୍ତ୍ତମାନ ଖଇରପୁଟ ବ୍ଲକର ଲାଷ୍ଟ ଆଡ଼େ ପହଞ୍ଚି ଯାଇଛୁ। ଏଇଟା ଚିତ୍ରକୋଣ୍ଡା ଏରିଆ। ଏଇ ଯେଉଁ ପଛରେ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ପାହାଡ଼ ପରେ ହେଉଛି ଆନ୍ଧ୍ରପ୍ରଦେଶ। ଟୋଟାଲ ଦେଖନ୍ତୁ, ବଢ଼ିଆ ରିଜର୍ଭର କେତେ ସୁନ୍ଦର ଭ୍ୟୁ ଅଛି। ଆମେ ପୁଣି ଆଗକୁ ଯିବା, ଆଗରେ ଆମେ ଦେଖିବା ଏଠି ଷ୍ଟ୍ରବେରୀ ଫିଲ୍ଡ। ଚାଲନ୍ତୁ ବୁଲିଯିବା ଆମ ଷ୍ଟ୍ରବେରୀ ଫିଲ୍ଡ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛେ ବଣ୍ଡା ହିଲ୍ସ ଭିତରେ। ଆପଣମାନଙ୍କୁ ଗୋଟେ ବଢ଼ିଆ ସୂଚନା ଦେବାକୁ ଚାହିଁବି। ବଣ୍ଡା ହିଲ୍ସରେ ବୁଲୁ ବୁଲୁ ଆମେ ପାଇଲୁ ଏଇ ଗୋଟେ ଫିଲ୍ଡ, ଷ୍ଟ୍ରବେରୀ ଫିଲ୍ଡ, ଯେଉଁଠି ସହରାଞ୍ଚଳରେ ଆମେ ଷ୍ଟ୍ରବେରୀ ଖାଏ, ବଣ୍ଡା ହିଲ୍ସରେ ମଧ୍ୟ ଏଇ ଷ୍ଟ୍ରବେରୀ ଚାଷ କରାଯାଉଛି ଏବଂ ଇଆଡ଼େ ଯାଇ ସହରାଞ୍ଚଳରେ ବିକ୍ରି ହେଉଛି। ଆସନ୍ତୁ ଆମେ ବୁଲେଇ ଦେଖିବା କେମିତି ସେମାନେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଟୋଟାଲ ଦେଖନ୍ତୁ, ପାହାଡ଼ ଚାରିପଟ ପାହାଡ଼ ଘେରା ଏରିଆ, ପାହାଡ଼ ଘେରା ଏରିଆ ମଧ୍ୟରେ ଏ ଷ୍ଟ୍ରବେରୀ ଚାଷ କରାହେଇଛି। ଆମେ ବୁଲେଇକି ଦେଖିବା କିଏ ଚାଷୀ କରିଛନ୍ତି, କ'ଣ କରିଛନ୍ତି। ଆସନ୍ତୁ ବୁଲିଯିବା। ଏଠି ସେ ଚାଷୀ ବନ୍ଧୁ ଆମର ତାଙ୍କର ଘର କରିଛନ୍ତି ରହିବା ପାଇଁ। କିଛି ଆମ୍ବ ଗଛ ଲାଗିଛି। ତା ଭିତରେ ମଧ୍ୟ କୁକୁଡ଼ା ସାଉଣ୍ଡ ହେଉଛି। ଦେଖନ୍ତୁ, କୁକୁଡ଼ା ବି ରଖାହେଇଛି, କୁକୁଡ଼ା ବି ଅଛନ୍ତି। ଗଛ ମୂଳରେ ଭାଇ ଶୋଇଛନ୍ତି ଆମର। ବହୁତ କୁକୁଡ଼ା ଅଛନ୍ତି। ଏ କୁକୁଡ଼ା ପାଖରେ ଆମେ ବର୍ତ୍ତମାନ ଷ୍ଟ୍ରବେରୀ ଫିଲ୍ଡକି ଯିବା, ଦେଖିବା। ଏଠି ଦେଖନ୍ତୁ, ଡ୍ରିପ୍ ଇରିଗେସନ୍ ସୁବିଧା ମଧ୍ୟ ଅଛି। ପାଇପ୍ ପକାଇଛନ୍ତି ଡ୍ରିପ୍, ଦେଖନ୍ତୁ ସୁନ୍ଦର ଭାବରେ। ପାହାଡ଼ ଘେରା ଅଞ୍ଚଳ ଭିତରେ ବି ଷ୍ଟ୍ରବେରୀ ଚାଷ। ବଣ୍ଡା ହିଲ୍ସ ଅନୁନ୍ନତ ଏରିଆ ବୋଲି ଆମେ କହୁଥିଲେ, ବିଚ୍ଛିନ୍ନାଞ୍ଚଳ ବୋଲି କହୁଥିଲେ, ଏଠି କେମିତି ବିକାଶ ହେଲାଣି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଯେଉଁ ଷ୍ଟ୍ରବେରୀ ଖାଉଛେ, ତାର ପ୍ରଡକ୍ସନ୍ ସେଣ୍ଟର ବଣ୍ଡା ହିଲ୍ସରେ। ତା ଦେହରେ କୋବି ବି ଲାଗିଛି। ଦେଖନ୍ତୁ, ଏଇଟା ସବୁ ଷ୍ଟ୍ରବେରୀ ଲାଗିଛି। ମଲଚିଂ ମଧ୍ୟ କରାହେଇଛି ଘାସ ନ ଉଠିବା ପାଇଁ। କେତେ ସୁନ୍ଦର ଭାବରେ ଷ୍ଟ୍ରବେରୀ ଫିଲ୍ଡ ହେଇଛି ଦେଖନ୍ତୁ। ୟା ଭିତରେ ମଧ୍ୟ ଏମିତି ଚାଷ ହେଇଥାଇପାରେ ବୋଲି ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ ଯେ ବଣ୍ଡା ହିଲ୍ସର ଆଦିମ ଆଦିବାସୀମାନେ ସେମାନେ କେମିତି ଷ୍ଟ୍ରବେରୀ ଚାଷ କରନ୍ତୁ ଏବଂ କେତେ ସାଇଣ୍ଟିଫିକ୍ ୱେରେ କରିଛନ୍ତି ଦେଖନ୍ତୁ। ମଲଚିଂ ମଧ୍ୟ ଏମାନଙ୍କୁ ଜଣା ହେଲାଣି, ମଲଚିଂ କରିଛନ୍ତି ଘାସ ନ ଉଠିବା ପାଇଁ। ଦେଖିଦିଅନ୍ତୁ, ଏଠି ସାଇଡ଼ରେ ଆମ୍ବ ଗଛ ଅଛି।
ବଡ଼ ଫିଲ୍ଡ କରିଛନ୍ତି, ଆମେ ବୁଲିକି ଦେଖିବା। ଦେଖନ୍ତୁ, ପାଇପ୍ ପଡ଼ିଛି, ଡ୍ରିପ୍ ହେଇଛି, ମଲଚିଂ କରାହେଇଛି ଘାସ ନେବା ପାଇଁ। କେତେ ସୁନ୍ଦର ସୁନ୍ଦର ଗଛ ହେଇଛି ଦେଖନ୍ତୁ। ସୁନ୍ଦର ଭାବରେ ସଜା ହେଇଛି ଗଛ ଗୁଡ଼ିକ। ଦେଖନ୍ତୁ, ଇଏ ହେଲା ଆମର ସେଇ ଷ୍ଟ୍ରବେରୀ ଫାର୍ମର ଲକ୍ଷ୍ମଣ ମୁଦୁଲି ଭାଇ। ଆଜି ଆମେ ତାଙ୍କ ଫାର୍ମରେ ପହଞ୍ଚୁ। ପାହାଡ଼ ଘେରା ଅଞ୍ଚଳ ଭିତରେ ଭାଇ ଫାର୍ମ କରିଛନ୍ତି। ତାଙ୍କଠୁ ସେ ଟିକେ ବୁଝିବା, ସେ କେତେ ଦିନ ହେଲା ଆରମ୍ଭ କଲେ ଏବଂ ଆ ଭିତରେ କ'ଣ ସବୁ ସଂଘର୍ଷ ରହିଛି ଏବଂ କେମିତି ସେ ସଫଳତା ପାଇଛନ୍ତି। ଭାଇ, ଟିକେ କୁହନ୍ତୁ।
ସାର୍, ମୁଁ ଓପିଲିପି ସାର୍ ଗଛ ମୁଁ ତ ଏ ଗଛ ଏ ଭିତରେ ଦେଖିନଥିଲି ସାର୍। ବହୁତ ଦୂର ସାର୍ ଓପିଲିପି ସାର୍ ଆଣିଥିଲା। ମୁଁ ଏଠି ଲଗାଇ କରି ସାର୍ ଏବେ ଲଗାଇ କରି ବିଜନେସ୍ ଦୁଇ ପଇସା କରିଛି ସାର୍।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ୟାଙ୍କ ନାଁ ଘୁରି ବୁଲୁଛି। ଲକ୍ଷ୍ମଣ ମୁଦୁଲି କହିଲେ ଆଜି ସାରା ଓଡ଼ିଶା ଲୋକ ଜାଣିଛନ୍ତି ଯେ ପାହାଡ଼ ପର୍ବତ ଘେରା ଅଞ୍ଚଳରୁ ଯେଉଁ ଷ୍ଟ୍ରବେରୀ ଚାଷ କରୁଛନ୍ତି, ରାଜଧାନୀର ଏକ୍ଜିବିସନରେ ୟାଙ୍କର ଷ୍ଟଲରେ ମାଲ ଅଣ୍ଟୁନି, ଅଧଘଣ୍ଟାରେ ୟାଙ୍କର ଜିନିଷ ଶେଷ। ଆପଣ ଭାବନ୍ତୁ, ଆମେ ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚି ଭାରି ଖୁସି ଆମେ। ଭାଇଙ୍କୁ ଆହୁରି ଟିକେ ପ୍ରୋତ୍ସାହନ ଦେବା। ଭାଇ ଆହୁରି ଆଗାନ୍ତୁ, ଆହୁରି ଅଧିକ ଚାଷ କରନ୍ତୁ, ଏ ଅଞ୍ଚଳରୁ ଷ୍ଟ୍ରବେରୀ ଯାଉ। ସାରା ଓଡ଼ିଶାରେ ଆଜି ଭାଇଙ୍କ ନାଁ ସମସ୍ତେ ଜାଣିଛନ୍ତି। ଲକ୍ଷ୍ମଣ ମୁଦୁଲି କହିଲେ ସମସ୍ତେ ଜାଣିଛନ୍ତି। ଆପଣ ଦେଖନ୍ତୁ ଭାଇ, ଟିକେ ଦେଖି ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ଭାଇ, ପାହାଡ଼ ଅଞ୍ଚଳରେ କେତେ କ୍ୱାଲିଟି ପ୍ୟାକିଂ, ବ୍ରାଣ୍ଡିଂ କରାହେଇଛି। ଦେଖନ୍ତୁ, ଷ୍ଟ୍ରବେରୀ ବ୍ରାଣ୍ଡିଂ କରାହେଇଛି। ଏଇଥିରୁ ଲୋକମାନେ ଆସି ଏଇଠୁ କିଣି ନେଇଯାଉଛନ୍ତି ଭାଇ। ଆପଣମାନେ ଦେଖନ୍ତୁ, ୟାଙ୍କର କ୍ୱାଲିଟି ଦେଖନ୍ତୁ। ଆକୁ ଟ୍ରେନିଂ ଦେଇଛନ୍ତି ଆମର ବିକାଶର ଭାଇମାନେ ଟ୍ରେନିଂ ଦେଇଛନ୍ତି। ବିକାଶ ଓପିଲିପି ପ୍ରକଳ୍ପରେ ତାଙ୍କୁ ସହଯୋଗ ମିଳିଛି। କାମ କେମିତି ହେଉଛି ଭାଇ ଦେଖନ୍ତୁ, କ୍ୱାଲିଟି ପ୍ୟାକିଂ। ଆମେ ପ୍ୟାକିଂ ଆମ ଚାଷୀମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ବୋଲି ଆମେ ଟମାଟୋ କିଲୋ 5 ଟଙ୍କାରେ ବିକୁଛେ, ରାସ୍ତାରେ ଫୋପାଡ଼ୁଛେ। ଏ ଦେଖନ୍ତୁ, ଆମର ଲକ୍ଷ୍ମଣ ଭାଇ କେମିତି ପ୍ୟାକିଂ କରିଛନ୍ତି। ତେଣୁ ବଡ଼ କଥା ହେଲା, ତାଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦିଆହେଇଛି, କେମିତି କ୍ୱାଲିଟି ପ୍ୟାକିଂ ହେବ, କେମିତି ମାର୍କେଟିଂ ହେଇପାରିବ, ସେ ଜିନିଷ ଶିଖା ହେଇଛି ବୋଲି ଆଜି ଲକ୍ଷ୍ମଣ ଭାଇଙ୍କ ନାଁ ସାରା ଓଡ଼ିଶାରେ ଚହଳ ପକେଇଛି, ସମସ୍ତେ ଚିହ୍ନିଛନ୍ତି। ଆପଣମାନେ ଚେଷ୍ଟା କରନ୍ତୁ, ଯାହା କିଛି ପରିବାପତ୍ର ଚାଷ କରୁଛନ୍ତି ତାର କେମିତି କ୍ୱାଲିଟି ପ୍ୟାକିଂ ହେବ। ତାକୁ ଏମିତି ପଲିଥିନରେ ବାନ୍ଧି ବୁନ୍ଧି ଦେଲେ ରେଟ୍ କିଛି ପାଇବେନି, ଲୋକ ଘୃଣା କରିବେ ନେବାକୁ। ପ୍ୟାକିଂଟା ଏଇଠି ଶିଖନ୍ତୁ ଭାଇ। ଆମେ ତ ଫାର୍ଷ୍ଟ ଟାଇମ୍ ଶିଖିଲୁ ଏଇଭଳିଆ ଗୋଟେ ଜାଗାରେ କେତେ କ୍ୱାଲିଟି ପ୍ୟାକିଂ ହେଇପାରେ। ଭାଇ, ଧନ୍ୟବାଦ ଆପଣଙ୍କୁ। ଆମେ ଚାଲିଲୁ, ପୁଣି ଆହୁରି ଗାଁ ବୁଲିବାର ଅଛି। ଆପଣ ଆହୁରି ଆଗେଇ ଚାଲନ୍ତୁ, ଆମେ ଭଗବାନ ଡାକୁଛୁ ଆପଣମାନେ ଏମିତି ଆଗେଇ ଚାଲନ୍ତୁ। ରହିଲୁ ଭାଇ।
ହଁ ସାର୍।